ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ସହରର ସୁନଟି ସ୍ଥିତ ବାବା ଭୁଜାଖିଆ ପୀରଙ୍କର 3 ଦିନିଆ 81ତମ ବାର୍ଷିକ ଉର୍ସ ଉତ୍ସବ ଭାବାବେଗମୟ ପରିବେଶ ମଧ୍ୟରେ ଆଜି ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ ଏପ୍ରିଲ 23, 24 ଏବଂ 25 ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଧରି ବାବାଙ୍କ ଏହି ପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ଶରୀଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ଗୋସାଲ କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ବିହାରର ଅମଜେର ଶରୀଫର ଧର୍ମଗୁରୁ ହଜରତ ସୈୟଦ ଜମାଲୁଦ୍ଦିନ ଆବେଦୁଲ କାଦ୍ରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ତେବେ ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଶାନ୍ତି କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୁହାଯାଇଛି। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହ ଭୋଗ ଲଗାଇଥାନ୍ତି। ବିଶେଷ କରି ପୀଠରେ ଭୁଜା, ଉଖଡ଼ା, ଲଡୁ, ଗଜା, କରା, ଖଜା ଇତ୍ୟାଦି ଶୁଖିଲା ମିଷ୍ଟାନ୍ନ ଭୋଗ ସ୍ୱରୂପ ଲଗାଯିବାର ବିଧି ମଧ୍ୟ ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରା ହୋଇଥିବାର କହିଛନ୍ତି। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି ବୋଲି ସେମାନେ କହିଛନ୍ତି। ଭୁଜାଖିଆ ପୀର ବାବାଙ୍କ ଅସଲ ନାଁ ହେଉଛି ହଜରତ ସ୍ୱାଲେ ମହମ୍ମଦ। ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନ ଦିଗ ତାଙ୍କଠାରୁ ପାଇପାରୁଥିଲେ। ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଦେଉଥିଲେ। ବାବାଙ୍କର ମୁଖ୍ୟ ଖାଦ୍ୟ ଭୁଜା ଥିଲା। ପରବର୍ତ୍ତୀ ସମୟରେ ବାବାଙ୍କର ପରିଚୟ ପରିବର୍ତ୍ତନ ହୋଇ ଭୁଜାଖିଆ ପୀର ବାବା ହୋଇଥିବାର ଶୁଣିବାକୁ ମିଳେ। ବାବାଙ୍କ ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛି। ମନବାଞ୍ଛା ପୂରଣ ହେଲେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଆସିଥାନ୍ତି ବୋଲି ଶୁଣିବାକୁ ମିଳେ। ଅନ୍ୟପକ୍ଷରେ ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ବାବା ଭୁଜାଖିଆ ପୀର ପୀଠ ପରିଚାଳନା କମିଟିର ସଭାପତି ଶେଖ ରଫିକ, ସମ୍ପାଦକ ଶେଖ ଜହିରୁଦ୍ଦିନଙ୍କ ସମେତ ଶେଖ ଅବଦୁଲ ଲତିଫ, ଶେଖ ଅବଦୁଲ ମୋହିଦ, ଶେଖ ଅବଦୁଲ ବୁରହାନ, ଶେଖ ସାମସୁଦ୍ଦିନ, ହାଫିଜ ବଦରୁଲ ହସନ, ଶେଖ ସଲିମ, ଶେଖ ଅବଦୁଲ ଇସଲାମ, ଶେଖ ଅବଦୁଲ କାମିଲ, ଶେଖ ଦିଲଦାର ହୁସେନ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।
ବାଲେଶ୍ୱର ସହରବାସୀଙ୍କୁ ନମସ୍କାର। ଆଜି ବାବାଙ୍କ ଭୁଜାଖିଆ ପୀରଙ୍କର 81ତମ ବାର୍ଷିକ ଉତ୍ସବ ପାଳନର ପ୍ରଥମ ଦିନ ବୁଧବାର। ଆଜି ବାବାଙ୍କର ଗୁସଲ ଶରୀଫ ଆୟୋଜନ କରାଯାଇଥିଲା। ଏ ଗୁସଲ ଶରୀଫ 10ଟା ବାଜି 10 ମିନିଟ୍ ଭିତରେ ସରିଲା। ବର୍ତ୍ତମାନ ଆଜି ବାବାଙ୍କର ଶ୍ରଦ୍ଧା ଭକ୍ତମାନଙ୍କର ଏତେ ଅଛି ଯେ ଆଜି ସକାଳୁ ମୁଁ ବାବାଙ୍କର ଆସ୍ଥାନରେ ପୁରା ଭିଡ଼ ହେଇଛି ଭକ୍ତମାନଙ୍କର। ଆଉ ଆସନ୍ତା ଗୁରୁବାର ଏବଂ ଶୁକ୍ରବାର 2 ଦିନ ମଧ୍ୟ ୟାଠୁ ଅଧିକା ଭିଡ଼ ହେବ। ତେଣୁ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରାଯାଉଛି, ବାବାଙ୍କର ଆସ୍ଥାନରେ ଆସି ନିଜ ନିଜର ମନସ୍କାମନା ପୂରଣ କରନ୍ତୁ ଏବଂ ବାବାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। पहले तो बालेश्वर में भाईचारा का ये हजरत अली साले मोहम्मद रहमतुल्लाह अलैह के मज़ार शरीफ में भाईचारा मतलब हिंदू, मुस्लिम, सिख, ईसाई हर मज़हब के लोग यहाँ आते हैं और बाबा से फैज़ पाते हैं। लिहाजा बाबा का इसके लिए इससे बढ़कर और क्या भाईचारा होगा, जिसमें हर मज़हब के लोग मज़ार शरीफ में आके अपना अपना अकीदत पेश करते हैं और फैज़ पाते हैं। तो इससे बढ़कर और क्या भाईचारा का मिसाल होगा। हाँ, बालेश्वर के प्रशासन सब आके यहाँ पर यहाँ का इंतज़ाम किए हैं, पूरा ट्रैफिक का और पुलिस कैंप भी यहाँ पर है और प्रशासन का पूरा सपोर्ट हम लोग को मिल रहा है।
ଆମେ ଶୁଣିଛେ ଆମ ଗୁରୁଜନମାନଙ୍କ ପାଖରୁ ଯେ ବାବା ଭୁଜାର ବହୁତ ପ୍ରିୟ ଥିଲେ ଏବଂ ଛୋଟ ଛୋଟ ସାନ ପିଲାମାନଙ୍କୁ ନେଇ ସେ ଭୁଜା ଖାଇବା ପାଇଁ ବଡ଼ ଆଗ୍ରହ ହେଉଥିଲେ ଆଉ ସେମାନଙ୍କୁ ଖୁଆଉଥିଲେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ବାବା ଭୁଜାଖିଆ ପୀର ବୋଲି ଆଖ୍ୟା କରାହେଇଛି।
ଏଟା କେବେଠୁ ଏ ପୀଠ ଅଛି? ପୀଠର ପୂର୍ବର ଅବସ୍ଥା କ'ଣ ଥିଲା?
ମୋର ତ ବୟସ ଏତେ ନାହିଁ, ମୁଁ କହିପାରିବିନି, କିନ୍ତୁ ମୁଁ ଫିର୍ ବି ଦିସ୍ତା ଘର ଦେଖିଛି ବାବାଙ୍କର, ସେତିକି ଦେଖିଛି। ତାପରେ କ୍ରମେ କ୍ରମେ ସେଟା ବଦଳି ହେଇ।
ବାବାଙ୍କର ଇଏ ହେଇଛି। ଆଉ ଗୁରୁବାର ଦିନ ସବୁ ବସିକି ଏଠି ଯେ ଆମର ମଜାବିର ସବୁ ଅଛନ୍ତି, ସେମାନେ ଭୋଗ କରନ୍ତି। ଆଉ ଯେମାନେ ଭକ୍ତମାନେ ଆସନ୍ତି ମାନସିକ କରିକି ବାବାଙ୍କ ଇଏରେ ଶିର୍ନି ଦିଅନ୍ତି, ଭୁଜା ଆଣିକି ଦିଅନ୍ତି ଆଉ ଭୋଗ ହୁଏ। ଚାଦର ବି ଚଢ଼ାନ୍ତି, ଫୁଲ ଚାଦର ଚଢ଼ା ହୁଏ। ହଁ, ଲୁଗା ଚାଦର ଆମର ବନ୍ଦ ଅଛି, ଫୁଲ ଚାଦର ଚଢ଼ା ହୁଏ।